ଟିକେ ପରିଚୟ ଦେବେ, ଆଜି ଅଳିଆଗଦା ହଟାଅ ଧାରଣା ବସୁଛି କ'ଣ ପାଇଁ?
ଜୟସୂର୍ଯ୍ୟ କାନୁନଗୋ ମୋ ନାଁ। ମୁଁ ଅଛି ସଭାପତି ଭୁବନେଶ୍ୱର ଆମ୍ ଆଦମୀ ପାର୍ଟିର।
ଏ ଅଳିଆ ଗଦା ହଟାଅ ସେ ଦୀର୍ଘ ଦିନ ହେଲାଣି କରି ଆସୁଛନ୍ତି।
ଦେଖନ୍ତୁ, ଭୁବନେଶ୍ୱର ମଧ୍ୟରେ, ମଧ୍ୟ ଭାଗରେ ଭୁବନେଶ୍ୱର ଏକ ସ୍ମାର୍ଟ ସିଟି ହେଇଥିବାରୁ ତା ମଧ୍ୟ ଭାଗରେ ଗୋଟେ ଅଳିଆ ଗଦା। କେତେ ଶୁଣିଲା ବେଳକୁ ଆପଣ କାନ କେମିତି ଲାଗୁଛି? ସ୍ମାର୍ଟ ସିଟି କହୁଛେ, କିନ୍ତୁ ଅଳିଆ ଗଦା। ଯେଉଁ ଅଳିଆ ଗଦାରୁ ଯେଉଁ ବାହାରୁଛି ଦୁର୍ଗନ୍ଧ, ସେ ଆଖପାଖରେ ଯେତେ ସ୍କୁଲ, ହସ୍ପିଟାଲ, ଯେଉଁ ଜନସାଧାରଣ ବସବାସ କରୁଛନ୍ତି, ସେମାନେ କେତେ ଦୁଃଖ କଷ୍ଟରେ ଚଳୁଛନ୍ତି। ସରକାର ତାଙ୍କୁ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି ତାଙ୍କ କଥାକୁ। ଆପଣ ଦେଖନ୍ତୁ, ଅଳିଆ ଗଦା ଗୋଟେ ଭୁବନେଶ୍ୱର କରିଛନ୍ତି ମ୍ୟୁନିସିପାଲିଟି, ସେଠି ପରମିସନ ନାହିଁ, ସେଠି ପଲ୍ୟୁସନର ପରମିସନ ନାହିଁ। ଯେଉଁ ସୈନିକ ସ୍କୁଲ ପାଖରେ କରିଛନ୍ତି, ସୈନିକ ସ୍କୁଲ ବାଲା ବି ତାକୁ ଆଲାଉ କରିନାହାନ୍ତି, ଲୋକମାନେ ତା ବିରୋଧ କରୁଛନ୍ତି। ତା ସତ୍ତ୍ୱେ ବି ସେଠି ଗତ 23 ବର୍ଷ ହେଲାଣି ବିଜେଡି ସରକାର ଚାଲିଲା ଏଇ ଅଳିଆ କଥା। ଲୋକ କେତେ ତ୍ରାହି ତ୍ରାହି ଡାକିଲେ, କେତେ ରାଜରାସ୍ତାକୁ ଓହ୍ଲେଇଲେ, ବିଜେଡି ସରକାର ଶୁଣିଲାନି। ତାପରେ ଇଲେକ୍ସନ ପୂର୍ବରୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଇଲେକ୍ସନ ପରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, କିନ୍ତୁ ତା ପୂର୍ବରୁ ବିଜେପି ସେଠି ମଧ୍ୟ ଧାରଣାରେ ବସିଲା। ସେ କହିଲେ, ଏଇ ଅଳିଆ ଗଦା ଆମେ ହଟେଇବୁ ଯଦି ଆମକୁ ଭୋଟ ଦବ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ମିଛୁଆ ମିଛ କଥା କହି ଲୋକଙ୍କଠୁ ଭୋଟ ହାତେଇଲା ପରେ ଭୁଲି ଯାଉଛନ୍ତି। ସରକାର ହବା ଯେତେବେଳେ ସରକାର ଗୋଟେ ସମାଜମୂଳକ କାମ କରିବା କଥା।
ବିଗତ ଦିନରେ ସରକାର ନଥିଲା ଟାଇମରେ ବିଜେପି ସେଠି ଅଳିଆ ହଟାଇବା ପାଇଁ ଅନଶନରେ ବସିଥିଲେ।
ସେଇ କଥା ମୁଁ କହୁଛି। ବିଜେପି ଅନଶନ ବସିଥିଲା, କହିଥିଲା ଆମେ ଯଦି ଆମକୁ ଭୋଟ ଦବ ତାହେଲେ ଆମେ ପାୱାରକୁ ଆସିବୁ, ଆମେ ଅଳିଆ ଗଦା ହଟେଇ ଦେବୁ। ପାୱାରକୁ ତ ଆସିଲେ, 17 ମାସ ବିତିଗଲାଣି, କାହିଁ ବିଲକୁଲ ତ ଯାଉନାହାନ୍ତି ସେଠି। କେହି ଗୋଟିଏ ନେତା ମନ୍ତ୍ରୀ କେହି ଯିବାର ନାହିଁ, କେହି ତାଙ୍କ କଥା ବୁଝିବାର ନାହିଁ। ବାରମ୍ବାର ତାଙ୍କର ଦଉଛନ୍ତି, ସେମାନେ ପତ୍ର ଦଉଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଅନଶନ କରୁଛନ୍ତି, ତାଙ୍କ କର୍ଣ୍ଣପାତ କରୁନାହାନ୍ତି। ଏଇ ବିଜେପି ସରକାର ଲୋକଙ୍କ ପାଇଁ ହବା କଥା, ସେ ଲୋକଙ୍କ ବିରୁଦ୍ଧରେ କାମ କଲା ଭଳିଆ ଲାଗୁଛି। ଲୋକ ସେଠି ଏବେ ପସ୍ତାଉଛନ୍ତି, କାହିଁକି ଆମେ ଭୋଟ ଦେଲୁ ବିଜେପିକୁ। ଆପଣ ଦେଖନ୍ତୁ, ସହର ମଧ୍ୟରେ ଗୋଟେ ଅଳିଆ ଗଦା, ସେଠି ଯୋଉ ଦୁର୍ଗନ୍ଧ ବାହାରୁଛି, ଚାରିପଟେ ସ୍କୁଲ, ଉତ୍କଳ ୟୁନିଭର୍ସିଟି ଅଛି, ଆପୋଲୋ ହସ୍ପିଟାଲ ଅଛି, ସୈନିକ ସ୍କୁଲ ଅଛି, ବିଏସ୍ଏନ୍ ହାଇସ୍କୁଲ, ଗାଡ଼କଣ ସ୍କୁଲ, କେତେ ସ୍କୁଲ କଲେଜ, ଜନସାଧାରଣ ବସ୍ତି ବାସିନ୍ଦା ରହୁଛନ୍ତି ସେଠି। ଛୋଟ ଛୋଟ ପିଲାମାନେ ସେଠି ଦୌଡ଼ି ପାରୁନାହାନ୍ତି, ଟିକେ ଦୌଡ଼ିଲେ ଅଣନିଶ୍ୱାସ ହେଇଯାଉଛନ୍ତି। ଲୋକମାନଙ୍କର ହାର୍ଟ, କିଡନୀ, ଲିଭର ସବୁ ଅଚଳ ହେଇଗଲାଣି ଧୀରେ ଧୀରେ। ଲୋକମାନେ ଯୋଉଗୁଡ଼ା ବଞ୍ଚିବା କଥା 70 ବର୍ଷ, 80 ବର୍ଷ, ସେ ବହୁତ ଆୟୁଷ ତାଙ୍କର କମି କମି ଯାଉଛି। ସରକାର କେମିତି ଜାଣିପାରୁନାହାନ୍ତି? ଏତେ କହିବା କଥା ହେଲାଣି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ଉପରେ ହେଲାଣି, ଲୋକ କୋର୍ଟ କଚେରୀକି ବି ଗଲେଣି, ହାଇକୋର୍ଟ ଗଲେଣି, ସୁପ୍ରିମକୋର୍ଟ ଗଲାଣି କେସ୍, କିନ୍ତୁ ଯେହେତୁ ସରକାର ଶୁଣୁନାହାନ୍ତି, ଆମ୍ ଆଦମୀ ପାର୍ଟି ଯେହେତୁ ଲୋକଙ୍କ ପାଇଁ କାମ କରେ, ଆମ୍ ଆଦମୀ ତା ନାଁ, ସେଇଥିପାଇଁ ଆମ ଚିହ୍ନ ବି ଝାଡୁ ଚିହ୍ନ, ସଫା କରିବା କାମ ଆମର। ଏଇ ଦୁର୍ନୀତିକୁ ଆମେ ସଫା କରିବୁ, ଏଇ ଆମ୍ ଆଦମୀ ପାଇଁ ଆମେ ଲଢ଼ିବୁ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆମେ କୋଉ ଭୋଟ ପାଇଁ ଆସିନୁ, ଭୋଟ ମାଗିବା ପାଇଁ ଆସିନୁ। ଆମେ ଆମ୍ ଆଦମୀ ପାର୍ଟି ନାଁରେ ବି କହୁନୁ। ଆମେ ଚାହୁଁ ଲୋକଙ୍କର କିଛି କାମ ହଉ, ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଆମର ମୂଳ ମୁଦ୍ଦା। ଇଏ ବି ଗୋଟେ ଆମର ମୁଦ୍ଦା। ଆମେ ୟାରି ପାଇଁ କାମ କରି ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ହକ୍ ପାଇଁ ଲଢୁଛୁ।